Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ତ ଆଜି ଘରେ ହେଉଛି ବଡ଼ ଓଷା। ତ ସକାଳୁ ଉଠି ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଚଉରା ଫଉରା ମୁଁ ସବୁ ଧୋଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ତ ସବୁ କାମ ସାରିକି ଆପଣମାନଙ୍କ ପାଖକୁ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଜି ଏମିତି କିଛି ଜିନିଷ ଅଛି, ଭିଡ଼ିଓରେ ଆପଣମାନେ ଦେଖିବେ। ତ ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭାଇଟିକି ସପୋର୍ଟ କରନ୍ତୁ, ମୋ ପରିବାର ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଗବାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ତ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଘଟୁଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ସକାଳ ଆମର ଗାଧୁଆ ପାଧୁଆ ସରି, ଠାକୁରଙ୍କ କାମ ନିତ୍ୟକର୍ମ ସରି, ଆକୁ ଧୁଆ ଧୁଇ ମୁଁ କରିଦେଇଥିଲି। ଆଉ ମା ତାର ସେଠି ପୂଜା କରୁଛି। ଆଉ ମହାଦେବଙ୍କ ପାଖରେ ମୁଁ ପୂଜା କରିଦେଇଛି ଅଲରେଡ଼ି। ତ ମା ତାର ସେଠି ବନ୍ଦନା ପୂଜା କରୁଛି। ସକାଳୁ ସକାଳୁ କାମ ନିତ୍ୟକର୍ମ ଆମର ସବୁ ଶେଷ, ପୁରା ଧୁଆ ଧୁଇ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ତ ଏଠି ମା ବସି ତାର ପୂଜା କରୁଛି, ବନ୍ଦନା ବୋଲୁଛି।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଦ୍ୱାପର ଯୁଗେ ମାଳତୀ, ଦ୍ୱାପର ଯୁଗରେ ନା ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ବଡ଼ ଓଷା ପାଇଁ ଆମର ଦେଖନ୍ତୁ, ସବୁ ସକାଳୁ ସକାଳୁ ଘର ଦ୍ୱାର ସବୁ ଧୁଆ ଧୁଇ ଶେଷ। ଆଉ ଠାକୁର ଗାଧେଇନାହାନ୍ତି, ମା ଠାକୁର ଗାଧେଇବ। ବୃନ୍ଦାବତୀ କି ଗାଧୁଆ ପାଧୁଆ କରୁଛି ଏଇନା, ବୃନ୍ଦାବତୀ ପାଖରେ ପୂଜା ହେଉଛି। ତ ଘର ଫର ସବୁ ଧୁଆ ଧୁଇ ସରିଯାଇଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ଦେଖିବେ ଆପଣମାନେ କେମିତି ବଡ଼ ଓଷା କରାଯାଏ ଆଉ ଘରେ କିଭଳି ପାଳନ କରାଯାଏ। ଆମ ଘରେ ହୁଏ ବଡ଼ ଧରଣର। ତ ଆପଣ ଦେଖିକି ଜାଣିପାରୁଥିବେ ସବୁ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଜି ଭିଡ଼ିଓ ଦୁଇଟି ପାର୍ଟରେ ଆସିପାରେ, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଟୋଟାଲ୍ ଆପଣଙ୍କୁ ଦେଖିବାର ଅଛି ସବୁ, ଆପଣମାନେ ଦେଖିବେ ଭିଡ଼ିଓରେ। ଭିଡ଼ିଓରେ ସେମିତି ବନି ରୁହନ୍ତୁ। ଆଉ ଦେଖନ୍ତୁ, ମା ଭୋଗ ନେଇକି ଆସିଗଲା ଏବେ ପୂଜା କରିବା ପାଇଁ ବୃନ୍ଦାବତୀ ପାଖରେ। ଆଉ ମହାଦେବଙ୍କ ପାଖରେ ଟିକେ ଦୀପ ଜଳା ହେବ। ଏଇ ପ୍ରକାର ପୂଜା ଦେଖନ୍ତୁ, ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, କାହିଁକିନା କାର୍ତ୍ତିକ ମାସ ପଞ୍ଚୁକ ନା। ନେଇକି ଯିବ ମହାଦେବଙ୍କ ପାଖରେ ନା ଜଳିବା ପାଇଁ। ମହାଦେବଙ୍କ ପରେ ମା ତାର ପୂଜା କରିସାରିଲାଣି। ମୁଁ ପୂଜା କରିଦେଇଥିଲି, ଆଉ ମା ଟିକେ ଗାଧୋଇ ପାଧୋଇ ଆସିକି ସେ ତାର ପୂଜା କଲା।
ରୁଦ୍ରଦେବ ଜୟ ଉମାପତି ଜୟ ସନ୍ତାନ ବିହାରୀ।
ମହାଦେବଙ୍କ ବନ୍ଦନା ବୋଲିଲାଣି ମା ବସି ସକାଳୁ ସକାଳୁ ତାର ମହାଦେବଙ୍କ ପାଖରେ। ଆଉ ବଡ଼ ଓଷା ପାଇଁ ଆଜି ବଡ଼ ଧରଣର ଟିକେ ପୂଜା ଅର୍ଚ୍ଚନା କରାଯାଏ, ସେଥିପାଇଁ ମହାଦେବଙ୍କ ପାଖରେ ଆଜି ମା ତାର ପଡ଼ୁଛି।
ତ୍ରିଶୂଳଧାରୀ ଭୋଳାନାଥ ଭୂତନାଥ ବୃଷଭ ବାହନ ପିନାକୀ କୈଳାସପତି ଶମ୍ଭୁ ନିରଞ୍ଜନ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ସେମାନଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ, ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ସର୍ବଦା ଭଲରେ ରୁହନ୍ତୁ ଆଉ ଉପକାର ସମସ୍ତଙ୍କର କରନ୍ତୁ। ଭଲ ମନ୍ଦ ବିଚାର ଭଲସେ ଆରାମସେ ଚିନ୍ତା କରି ମାଇଣ୍ଡରେ କରନ୍ତୁ। କୌଣସି କାମ କରିବା ପୂର୍ବରୁ 10 ଥର ଭାବନ୍ତୁ। ତ ଭଗବାନ ଆପଣଙ୍କ ଜୀବନରେ ସୁଖ ଭରିଦେଉ। ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭାଇଟିକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଖରେ ଏତିକି ନେହୁରା, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାର ବାର କହୁଛି, ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଘଟୁଛି କ'ଣ ନାହିଁ। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ବଡ଼ ଓଷା ପାଇଁ ଅନେକ ଅନେକ ଶୁଭେଚ୍ଛା। ଠାକୁର ଗାଧୁଆ ହେଉଛନ୍ତି ଆଉ ସକାଳୁ ସକାଳୁ ମା ହାତରେ ଗାଧୁଆ ପାଧୁଆ ସବୁ କାମ ନିତ୍ୟକର୍ମ ସାରି ଠାକୁରଙ୍କ ବୃନ୍ଦାବତୀ ପାଖରେ ପୂଜା କରି ଆମର ଠାକୁର ଘରେ ଠାକୁର ଗାଧଉଛି। ଦେଖନ୍ତୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଶାଳଗ୍ରାମ, ଅନେକ ଦେବାଦେବୀ ଅଛନ୍ତି। ମା ବି ବିରାଜମାନ କରିଛନ୍ତି, ଦୁର୍ଗା ବି ଅଛନ୍ତି ସେଠି। ଦେଖନ୍ତୁ ମୂର୍ତ୍ତି। ଏଇଠି ପୂଜା ଚାଲିଛି, ମା ତାର ପୂଜା କରୁଛି। ପୂଜା ସରିଲା ପରେ ଅନେକ କାମ ଆଜି ଅଛି, ବହୁତ କାମ ଅଛି ବଡ଼ ଓଷା ପାଇଁ। ଦେଖନ୍ତୁ, ସବୁ ପ୍ରିପେୟାର ହେଇକି ଜିନିଷ ରାତିରୁ ମାନେ ସବୁ ଥୁଆ ହେଇଛି। ଯାହା ବି ପାଣିରେ ପଡ଼ିବା କଥା, ପୂଜା ଅର୍ଚ୍ଚନା ଯାହା କରିବା କଥା, ସବୁ ରେଡ଼ି ହେଇକିନା ଅଛି।
ଦେଖନ୍ତୁ, ତ ମୁଁ କାଟି ସାରିଛି ମୁରୁଜ ଏଠି ସୁନ୍ଦର ଭାବରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ଖାଲି ମୁରୁଜ ଦିଆହେବ ଆଉ ଆ ଦେହରେ ରଙ୍ଗ ମୁଁ ଦେବି। ଏଇ ପ୍ରକାର ମୁଁ ଆଙ୍କିଛି, କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ଆକୁ କଲର୍ ଦେଇକି ଆପଣମାନେ ଦେଖିବେ, କଲର୍ ଦେଲା ପରେ କେମିତି ଲାଗୁଛି ଦେଖିଦିଅନ୍ତୁ ଟିକେ ଭଲସେ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ମୁଁ ମୁରୁଜ ପକା ସାରି ଦେଇଛି। ତ ଆପଣମାନେ ଦେଖିବେ କ'ଣ ଚାହୁଁଛନ୍ତି, କ'ଣ ପକେଇଛି। ତ ଭଲ ହେଇଛି, ଖରାପ ହେଇଛି ମୁଁ ଜାଣିନି, ଭଗବାନଙ୍କ ଆଶୀର୍ବାଦ। ତ ମନକୁ ଆସିଲା ଗୋଟେ ଭଗବାନ ପାଇଁ ଆଜି ଆଙ୍କିବା ପାଇଁ, ତ ମୁଁ ଆଜି ଆଙ୍କିଛି। ତ ଭଲ କି ଖରାପ ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୋ ଭିଡ଼ିଓକୁ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଟିକେ ଲାଇକ୍ ନିହାତି ଭାବେ କରନ୍ତୁ, ଯାହାଫଳରେ କି ମୋଟିଭେସନ୍ ମିଳିବ କି ହଁ, ଭିଡ଼ିଓଟା ଭଲ ଲାଗୁଛି ଅନ୍ୟମାନଙ୍କୁ। ତ ସେଥିପାଇଁ ମୁଁ ଆଉ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଦେଖନ୍ତୁ, ମୁଁ ଆଜି ପକେଇଛି, ଟିକେ ବଢ଼ିଆ ସେ ଦେଖନ୍ତୁ। ଆପଣମାନଙ୍କୁ ମୋର ବହୁତ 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 ରିକ୍ୱେଷ୍ଟ, ନିହାତି ଏବେ କମେଣ୍ଟ ବକ୍ସରେ କହିବେ କେମିତି ମୁରୁଜ ପକା ହେଇଛି। ତ ଲାଗୁଛି ଟିକେ କିଛି ଊଣା ରହିଲା ଭଳିଆ ମୋତେ ତ ଲାଗୁଛି, କିନ୍ତୁ ମନରେ ସେମିତି କିଛି ଆଣିବା କଥା ନୁହଁ। ତ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ମୋ ଉପରେ ସେମିତି ଥାଉ। ଆଉ ମୋ ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭାଇଟିକୁ ସପୋର୍ଟ କରନ୍ତୁ। ଆଉ ସେଠି ପାଲୁ ତାର ମୁରୁଜ ସେଠି ପକେଇଛି ମହାଦେବଙ୍କ ପାଖରେ। ଆଉ ସେଥିରେ ଏଠି ମୁରୁଜ ପକଉଛି ପାଲୁ ତାର। କହିଲା, ଭାଇନା, ମୁଁ ପକେଇବି ଚାରିକଡ଼ ଆଜି। ମୁଁ କହିଲି, ତୁ ଆଜି ପକା, ଆଜି ବଡ଼ ଓଷା, ବହୁତ କାମ ଅଛି, ଯାଇ କରିବାକୁ ପଡ଼ିବ, ଅଥାର ପଥାର ଦୁନିଆ ସଜାସଜି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଖାଲି ଏଇଟା କାମ ସକାଳୁ ଧୁଆଧୁଇ କରି ଆଗ ଏଇ କାମରେ ଲାଗିଗଲି। ତାକୁ ମୁରୁଜ ଗୋଟେ ପକେଇଥିଲି, କାହିଁକିନା ସବୁ ପଞ୍ଚୁକ ପକେଇଲିଣି, ଆଜିକି କାହିଁ ଏପାଳିଟା ଛାଡ଼ିବି, ସେଥିପାଇଁ ମୁଁ ପକେଇଲି। ବଡ଼ ଓଷା ପାଇଁ ପ୍ରିପେୟାର ଚାଲିଛି। ଠାକୁରଙ୍କ ଚାଉଳ ପଡ଼ୁଛି ପାଣିରେ, ମା ତାର ପକଉଛି ପାଣିରେ। ଆଉ ଠାକୁର ଜିନିଷ ସବୁ ଦେଖନ୍ତୁ ଥୁଆ ହେଇଛି, ଠାକୁରଙ୍କ ପାଇଁ ସବୁ ପାଣି ଫାଣି ଆସି ଥୁଆ ହେଇଛି, କାମ କାର୍ଯ୍ୟ କରାଯିବ। ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି। ହବିଷ ପୂଜା ହେବ ବୋଲି ରୋଷେଇ ଚାଲିଛି, ରୋଷେଇ ହେଉଛି। ଅରୁଆ ଭାତ ଡାଲମା ହେରିକା ହେବ, ପୂଜାପୂଜି ହେବ। ଏଇ ଚୁଲି ସବୁ ଠାକୁର ଫାକୁର ତିଆରି ହେବେ, ଅଥାର ସଜା ହେବ ଆଉ ଟିକେ ପରେ।
ମାନେ ପତର ସବୁ କଣ ହବ?
ଦିଆହବ, ଧୁଆ ହେଇକି।
ହଁ, ହାଣ୍ଡିରେ ସେ ଯୋଉ ପତର, ସେ ପତ୍ର ଧୁଆ ହବ, ତାପରେ ଦିଆହବ ପତ୍ର ଗୁଡ଼ା।
ଦିଆହବ। ଆମର ଅଥାର ସଜା ଚାଲିଛି। ଏଠି ସବୁ ଅଥାର ମୁଁ ସଜଉଛି। ଏଠି ଅଥାର ସଜା ସରିଗଲାଣି, ଗୋଟେ ଗୋଟେ ହାଣ୍ଡି ସରିଗଲାଣି, ସେ ହାଣ୍ଡିଟା ଏଇଖିଣା ହେବ। ତ ଅଥାର ସଜେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆମର ଏପଟେ ବୋଉ ରୋଷେଇ କରୁଛି ଅଲଗା, ନନା ଖାଇବେ। ଆଉ କ'ଣ କାମ ତାର କରୁଛି ସେକଟେ। ସେକଟେ ତ ସବୁ ରୋଷେଇବାସ ହେବ ନା, ସେକଟେ ହବିଷ ରୋଷେଇ ହେବ, ଠାକୁରଙ୍କର ପୂଜା ହେବ, ପ୍ଲସ୍ କାମ ବି ଆରମ୍ଭ ହେଇଯିବ ଆଉ ଘଣ୍ଟା 2 ଘଣ୍ଟା ପରେ। ଅଥାର ପଥାର ମୁଁ ସଜାଡ଼ି ଦେଇକି ଆସିଲି। ବୋଉ ତାର ଏଠି କ'ଣ କାମ କରୁଛି, ତାର କରିଥାଉ। ଦେଖନ୍ତୁ, ଅଥାର ହାଣ୍ଡି ପୁରା ରେଡ଼ି। ଏଥିରେ ଠାକୁର ବସିବେ ଆଉ ଏଥିରେ ସବୁ ଠାକୁର ବି ବସିବେ। ଏଥିରେ ବଡ଼ ହାଣ୍ଡିଟା, ଏଇଟା ଛୋଟ ହାଣ୍ଡି। ଅଥାର ପଥର ରେଡ଼ି। ସେଠି ହବିଷ ରୋଷେଇ ଚାଲିଛି, ନଡ଼ିଆ କୁରା ହେଉଛି। ଆମର ଚାଲିଛି ଏପଟେ ରୋଷେଇବାସ। ବୋଉ ତାର ସବୁ ଯୋଗାଡ଼ ଯୁଣ୍ଟି କରି ଥୋଇ ଦେଇଛି। ନନାଙ୍କ ପାଇଁ ରୋଷେଇ ହେଇଗଲାଣି, ବାକି ଭାତ ହେଇଯାଇଛି। ଏବେ ଡାଲମା ପାଇଁକି ପରିବା କାଟୁଛି, ଡାଲମା ଫାଲମା ହେବ ଆଉ ଭଜା ଫଜା କ'ଣ କରିବ। ବଡ଼ ଓଷା କରିନ ତୁ? ବଡ଼ ଓଷା କରିନୁ କାହିଁକି? କ'ଣ ପାଇଁ କରୁନୁ? ଖାଲି କିଲିପି ପିନ୍ଧିକି ହିରୋଇନ୍ ହେଇ ବୁଲିବୁ ନୁହଁ? ଏଠି ବୋଉ ବସିକି ଏଇ ଝିଅକୁ ଖେଳିବ ଏଇକିନା।
ଦି ଭଉଣୀଙ୍କର ଆଜି matching dress, matching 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 matching. ଚୁଙ୍ଗୁଡ଼ୁ, ତା ହାତ ଛାଡ଼ିଲୁ, ସେଟା ହାଇ କରିବ। ଟିକେ ହାଇ କରିଦେଲୁ। Hi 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 hi. ଚୁଙ୍ଗୁଡ଼ୁକୁ ମା ଧରିକି ପଳେଇ ଆଇଛି, ଦେଖନ୍ତୁ ଏଠି ରାସ୍ତା ପାଖକୁ। ଚୁଙ୍ଗୁଡ଼ି କାନ୍ଦୁଥିଲା ବୋଲି ଟିକେ, ଆଉ ତାକୁ ନେଇକିନା ମା ପଳେଇ ଆଇଛି ଏଠି ରାସ୍ତାକୁ ବୁଲିବାକୁ। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଠାକୁର ଚାଉଳ କଣ ଏବେ ଛେଚା ହେଲାଣି? ଠାକୁର ଚାଉଳ ଆମେ ଛେଚିବି ଆଉ କ'ଣ। ଚୁଙ୍ଗୁଡ଼ ନାନୀ, ତାଙ୍କର ଛାତ ପଡ଼ୁଛି। ଆଉ ଓଷା ମୁଁ ଆଜି କରିପାରିବିନି, ମୋ ଦେହଟା ଭଲ ନାହିଁ ନା, ମୁଁ ଓଷା କରିପାରିବିନି।
ତାପରେ ଭାତ ହବ।
ହବ ଆଉ କରିବା ଆଉ, ବ୍ୟସ୍ତ ନାହିଁ। ଚୁଙ୍ଗୁଡ଼ୁ, ପଳେଇ ଆସ, ଘରକୁ ପଳେଇ। ତାକୁ କାହିଁ କଣ ଦଉଥିଲ କିରେ? ଆଁ ପାଲୁ, ଆଉ ଠାକୁର ଚାଉଳ କୁଟା ହବ ଏଇଖିଣା କ'ଣ ହେଲାଣି? ଆଉ ଟିକେ ପରେ କୁଟିବା ଆଉ, ବ୍ୟସ୍ତ କଣ। ହଁ, ବଡ଼ ଓଷା ଦେଖନ୍ତୁ ପାଗ କେମିତି ହେଇଯାଇଛି, କେତେ ସୁନ୍ଦର ପାଗ ଦେଇଛି। ଆମ ଗାଁ ରାସ୍ତା, ଆମ ଘର ପାଖ ରୋଡ଼। ପଳେଇବା, ତାକୁ ନେଇକି ପଳେଇବା।
ଦେଖିବ ମତେ ପଳେଇବା।
ନେଇ ପଳେଇବା ତାକୁ। ଡରିବ, କାନ୍ଦିବ, ପୁଣି ମେସିନ୍ ଚାଲୁଛି। ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ, ତୁ ମେସିନ୍ ଚଲେଇବୁ, ଢଳେଇ ପକେଇବୁ, ତାଙ୍କ ଛାତ ପକେଇବୁ, ତାଙ୍କର ଘର କରିବୁ, ସେଠି ରହିବୁ, ବାହାଘର ହବ ତୋର, ବାହାଘର ହବ, ବାହା ହବୁ। ଚୁଙ୍ଗୁଡ଼ୁ, ତୋର ବାହାଘର ହବ, ବାଜା ବାଜିବ, ଭୋଜି ଦବୁ? ଭୋଜି ଭୋଜି କ'ଣ ଦବୁ ଖାଇବୁ? ଅରୁଆ ଡାଲମା, ଆଉ କିଛି ଦବୁନି? ଏ ଛାଡ଼ ମତେ, ଛାଡ଼ ମତେ, ଯାଉଛି, ଟାଟା। ନା ଏ ନା ଏ ନା, କାମୁଡ଼ିଲା। ସେ ଗେଲ କରିଦେଉଛି ସବୁ, କେମିତି କାମୁଡ଼ିକି ଗେଲ କରିଦେଉଛି, କାମୁଡ଼ି ଗେଲ। ଟିକେ ଫାଇନ୍ କିସ୍ ଦେଇଦେଲୁ, ଟିକେ ଫାଇନ୍ କିସ୍ ଚୁଙ୍ଗୁଡ଼ି, ଟିକେ ଫାଇନ୍ କିସ୍। ଓ ନୋ, ମାନିବାକୁ ପଡ଼ିବ ଚୁଙ୍ଗୁଡ଼ୁ। ଚୁଙ୍ଗୁଡ଼ି ତାର ସଜ ହେଇକି ଫାଇନ୍ କିସ୍ ଦେଉଛି, fine kiss, fine kiss, fine kiss. ମୁଁ ଯାଉଛି, ଯାଉଛି। 20 ବର୍ଷ ପରେ ଯେଉଁଟା ଭିଡ଼ିଓଟା ଥିଲା ଆପଣ ଦେଖିଥିବେ। 20 ବର୍ଷ ପରେ ମା ଏଇଟା ଦେଇଛି ପ୍ରଥମ କରି ଶାଢ଼ୀ ମୋ ବୋଉକୁ। ମୋ ବୋଉ ଆଜି ପିନ୍ଧିଛି, ସେଥିପାଇଁ ଟିକେ ଖୁସି ଅଛି, ତା ମନ ପ୍ରଫୁଲ୍ଲିତ ଅଛି। ମୋ ନନାଙ୍କ ନାଁ ପ୍ରଫୁଲ୍ଲ, ତା ମନ ଅଛି ପ୍ରଫୁଲ୍ଲିତ। କ'ଣ କହିବୁ ଏଇଟା କହିଦେ, ଥମ୍ସଅପ୍ ଦେଇଦେ, ଲାଇକ୍ କର। ହଁ, ଆଉ ମୁର୍ଜ କେମିତି ଲାଗୁଛି ଆଜି? ତୋ ପୁଅ ପପୁଲ ଏଠି ପକେଇଛି ମୁର୍ଜ, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି।
ଭଲ ମାନେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଅଛି ତା ଦେହରେ?
ପଦ୍ମ ଫୁଲ ଅଛି, ତ୍ରିଶୂଳ ଅଛି, ଡମ୍ବୁରୁ ଅଛି।
ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ସାନ ଭାଇଟା କି ହେବି କି ବଡ଼ ଭାଇ ହେବି ମୁଁ ଜାଣିନି, ତ ମୋଠୁ ସାନ ଭାଇମାନେ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ବଡ଼ ଭାଇମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି କି ଦୟାକରି ଭାଇ ଓ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ମୋର ପ୍ଲିଜ୍ ରିକ୍ୱେଷ୍ଟ, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ, ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ବି ଆଗକୁ ଯିବା ମୌକା ଦିଅନ୍ତୁ, କାହିଁକିନା ମୁଁ ବି ଜୀବନରେ କିଛି କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବି ନାହିଁ। ତ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ। ଆଉ ଆମର ବଡ଼ ଓଷା ଆଜି ଘରେ ହେଉଛି, କେମିତି ଲାଗୁଛି ନିହାତି ଭିଡ଼ିଓ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ତ ମୋ ବୋଉ ପଳେଇଲା କୁଆଡ଼େ କହିଲା, ସାଡ଼େ ବୁଲିବାକୁ, ଝିଅ କାନ୍ଦୁଥିଲା ବୋଲି, ତ ବୁଲେଇ ବାଲେଇକି ଆଣିବ। ଆମ ଘରେ ଏଠି ସବୁ, ମୁଁ ଛାତ ଉପରୁ ପଳେଇଛି, ମା ଘର ଛାତ ଉପରକୁ। ଏଠି ସବୁ ହବିଷ ହେବା ପାଇଁ ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଜିନିଷ ହେଇଗଲାଣି। ଚାଲନ୍ତୁ ଦେଖିବା ହବିଷ ପୂଜା କେମିତି କରାହେଉଛି।
ରୋଷେଇ କାର୍ଯ୍ୟ ପଡ଼ିଲେ ଏ ବ୍ରାହ୍ମଣଙ୍କୁ ଡାକିବେ ରୋଷେଇ କରିବା ପାଇଁ। ତ ରୋଷେଇ ବି ଚାଲିଛି ଦେଖନ୍ତୁ। ଆଉ ନଡ଼ିଆ ବି କୋରାକୋରି ଆମର ସରିଗଲାଣି। ଦେଖନ୍ତୁ, ଏଠି ଜୋରସୋରରେ ନଡ଼ିଆ କୋରା ଚାଲିଛି ଠାକୁର ହବ ବୋଲି।
ତମ ଭୟ ଲାଗେ ନାହିଁ, ପାପ ଯାଏ ଦୂରେ, ତୁମ ପ୍ରଭୁ ନାମ ଦେହି ଧରତି ଡୋରେ।
ମା ଆମର କେତେ ଗୀତ ଜାଣିଛି ଦେଖୁଛନ୍ତି ତ।
ଭୟ ସର୍ବ ବନ୍ଧନ ସାଗରେ, କିଶୋରୀରେ ପୋତ କରନ୍ତି ବ୍ୟବହାର।
ଆମର ଚୁଲି ଲାଗିଗଲା ଏବଂ ପୂଜା ବି ହେଇଗଲା। ଠାକୁର କାମ ଏଥରକ ଆରମ୍ଭ ହେଇଯିବ। ଭୋଗ ଢଳା ହେଇଗଲା, ଘିଅ ଢଳା ହେଇଗଲା, ସବୁ ଢଳା ହେଇଗଲା। ଆରମ୍ଭ ହେଇଗଲା ଏବେଠାରୁ ବଡ଼ଓଷା କାର୍ଯ୍ୟ। କୋଉଠି ଖାଇବାକୁ ବାଢ଼ୁଛି ନନାଙ୍କ ପାଇଁ ଆଉ ମୋ ପାଇଁ। ନନାଙ୍କ ପାଇଁ ପତ୍ର ପଡ଼ିଛି, ମୋ ପାଇଁ ବାଢ଼ି ସାରିଲାଣି। ଚାଲନ୍ତୁ, ବସିଯିବା। ନାହିଁ, ଡାଲମା ଦେଇକି ମୁଁ ଖାଇଦେବା। ଖାଇଦେଲା ପରେ ବଡ଼ଓଷା ପାଇଁ ପ୍ରିପେୟାର ହେବ, ଆପଣମାନେ ଦେଖିବେ। ଦଉଛି ଗୋଟେ ରାଗ ମଧ୍ୟ ଗୋଟେ ସବୁ ଆମର ଦଉଛି ଦେଖନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ, ସୋୟାବିନ୍ ବଡ଼ି ଭଜା। ଆପଣମାନେ କେବେ ଖାଇଥିବେ ନ ଖାଇଥିବେ, ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ଇଏ ହେଉଛି ସୋୟାବିନ୍ ବଡ଼ି ଆଉ ଖାଲି ଭଜା ହେଇଛି ଲୁଣ ହଳଦୀ ପଡ଼ିକି। ଭାତ ପାର୍ଟ 2ରେ ଆସିବ ବଡ଼ଓଷାର କେମିତି କ'ଣ ସବୁ କରାଯାଉଛି। ଆପଣମାନେ ଭିଡ଼ିଓରେ ନିହାତି ଭାବେ ଦେଖିବେ ଆଉ ଏ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ।